ଭଦ୍ରକ ଜିଲ୍ଲା ଆରଡ଼ି ପୀଠରେ ଧୁମଧାମରେ ସରିଲା ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁସାରେ ବ୍ରାହ୍ମଣଙ୍କ ମନ୍ତ୍ର ପାଠରେ ଦେବଦେବ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କ ପଡ଼ିଲା ହସ୍ତଗଣ୍ଠି। ଏହି ଲୌକିକ ବିବାହକୁ ରାତି ଉଜାଗର ହୋଇ ହଜାର ହଜାର ଭକ୍ତ ଦର୍ଶନ କରିଥିଲେ। ସନ୍ଧ୍ୟା 7ଟାରୁ ରାତ୍ର 1 ପର୍ଯ୍ୟନ୍ତ ବରାନୁଗମନ ଶୋଭାଯାତ୍ରାରେ ଦୁଲୁକିଥିଲା ଆରଡ଼ି ପୀଠ। ଶୋଭାଯାତ୍ରାରେ ମୁଖ୍ୟ ଆକର୍ଷଣ ପାଲଟିଥିଲା ରାଜସ୍ଥାନରେ ଅଘୋରୀ ନୃତ୍ୟ। ବିବାହ ପରେ ଯୁଗଳ ମୂର୍ତ୍ତି ଦର୍ଶନ କରିଥିଲେ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଚାନ୍ଦବାଲିରୁ ଆମ ରିପୋର୍ଟର ଦେବାଶିଷ ପାଢ଼ୀ ଯୋଡ଼ି ହେଉଛନ୍ତି। ଦେବାଶିଷ, ମଧ୍ୟରାତ୍ରିରେ ହସ୍ତଗଣ୍ଠି ପଡ଼ିସାରିଛି, ବିବାହ ସମ୍ପନ୍ନ ହୋଇସାରିଛି, ପୁରା ଦୃଶ୍ୟ ଏବେ କ'ଣ ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ ଦୀପ୍ତି, ଦେଖି ଯେଉଁ ଯାହା ନୀତି ନିର୍ଗଣ କରାଯାଇଥିଲା ସେଇ ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଥିଲା। ତ ବିବାହ ଉତ୍ସବକୁ ଯେଉଁ ହଜାର ହଜାର ଭକ୍ତ ଉପଭୋଗ କରିବାକୁ ଆସିଥିଲେ, ତ ରାତି ଉଜାଗର ହୋଇ ବାବା ଆଉ ପାର୍ବତୀଙ୍କର ଯେଉଁ ବିବାହ ଉତ୍ସବକୁ ଉପଭୋଗ କରିଥିଲେ। ତ ମଧ୍ୟରାତ୍ରିରେ ବିବାହ ସମ୍ପନ୍ନ ହୋଇଥିଲା, ଯେ କି ସନ୍ଧ୍ୟା 7 ଘଟିକାରୁ ଏ ବରାନୁଗମନ ଶୋଭାଯାତ୍ରା ଆରମ୍ଭ ହୋଇ ପାଖାପାଖି 1:30ରେ ସରିଥିଲା। ପରେ ବେଦିକି ଆସିଥିଲେ ଦେବଦେବ ମହାଦେବ ଓ ପାର୍ବତୀ, ଯାହାକି ବୈଦିକ ରୀତିନୀତି ଅନୁସାରେ ବିବାହ ଅନୁଷ୍ଠିତ ହୋଇଥିଲା। ତା ସହ ଯେଉଁ ସକାଳୁ ସକାଳୁ ବିବାହ ଅନୁଷ୍ଠିତ ସରିଲା ପରେ ଯୁଗଳ ମୂର୍ତ୍ତିକି ମଧ୍ୟ ଭକ୍ତ ଦର୍ଶନ କରିଥିଲେ। ଆମେ ସେବା ତହସିଲଦାରଙ୍କ ସହ କଥା ହେବା। ଏ ଯେଉଁ ଯୁଗଳ ମୂର୍ତ୍ତିଙ୍କୁ ସକାଳୁ ସକାଳୁ ଭକ୍ତମାନେ ଦର୍ଶନ କରିଥିଲେ, ରୀତିନୀତି ଅନୁସାରେ ଆପଣଙ୍କ ବିବାହ ସମ୍ପନ୍ନ ହେଲା, ଯେଉଁ ଭକ୍ତଙ୍କ ଭିତରେ କେତେ ଉତ୍ସାହ ଥିଲା ଆଜି ସକାଳୁ?
ଜୟ ବାବା ଆଖଣ୍ଡଳମଣି। ଦେବଦେବ ମହାଦେବଙ୍କର ବିବାହ ଉତ୍ସବ ସମ୍ପନ୍ନ ହେଇଛି। ରାତି 1:30ରେ ଆମର ପ୍ରସେସନ ଆସି ପହଞ୍ଚିଲା ବାବାଙ୍କ ପାଖରେ। ୟା ପରେ ଦେବଦୀପନ୍ତିଙ୍କର ବିବାହ କାର୍ଯ୍ୟ ଆରମ୍ଭ ହେଲା। ବିବାହ କାର୍ଯ୍ୟ ସରିଲା ଭୋର 4:20 ଭିତରେ, 4:30 ଭିତରେ ସରିଲା ପରେ ଆମର ଆଜି ହେଉଛି ଶୀତଳ ଷଷ୍ଠୀ ଉପଚାର ପୂଜା। ଏହି ଶୀତଳ ଷଷ୍ଠୀ ଉପଚାର ପୂଜାରେ ବାବା ଆଉ ମା ଦୁଇ ଜଣ ମିଶି ନଗର ପରିକ୍ରମା କରନ୍ତି। ଆମର ଏଟା ବେଳରୁ ଅଛି। ଶୀତଳ ଷଷ୍ଠୀ ହେଉଛି ଶୀତଳ କରିବା ପୃଥିବୀ ତୋ ବସୁମାତା ଦେବଲୋକ ପ୍ରଦାୟିକା ଜ୍ଞାନ ରୂପା ସଦା ଦେବୀ ବସୁମତୀ ନମସ୍ତୁଭ୍ୟଂ। ବସୁମତୀ ହେଲେ ମା, ମାଙ୍କୁ ଆଜି ଶୀତଳ ଉପଚାରରେ ପୂଜା କରାଯାଏ। ଦେବଦେବ ମହାଦେବ, ବାବା ଆଖଣ୍ଡଳମଣି, ମାତା ପାର୍ବତୀ, ଏଇ ଦୁଇ ଜଣଙ୍କର ଯେଉଁ ବିବାହ ସମ୍ପନ୍ନ, ଇଏ ଦେବଲୋକ, ମର୍ତ୍ତ୍ୟଲୋକ, ଓହଲୋକ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଉପରେ ପରିପୂର୍ଣ୍ଣ ହୋଇକି ରହିଥାଏ। ବାବା ଆଖଣ୍ଡଳମଣି ହେଉଛନ୍ତି ଜୀବନ୍ତ ଦେବତା, କଳିର ପ୍ରତ୍ୟକ୍ଷ ଠାକୁର। ତାଙ୍କରି ପାଇଁ ଇଏ ସବୁ ଆୟୋଜନ କରାଯାଇଛି। ବହୁତ ଆଡ଼ମ୍ବରରେ ପରିପୂର୍ଣ୍ଣ ହୋଇଛି ବିବାହ ସମ୍ପନ୍ନ।
ଯାହା ଶୁଣୁଥିଲେ, ବେଶ ଜାକ ଜମକରେ ଚଳିତ ବର୍ଷ ଶିବ ବିବାହ ମହୋତ୍ସବ ସମ୍ପନ୍ନ।
ଜାକ ଜମକରେ ନିଶ୍ଚିତ ପକ୍ଷେ ସରିଛି, ବିବାହ ସମ୍ପନ୍ନ ହୋଇଛି ଏବଂ ବର୍ତ୍ତମାନ ଯୁଗଳ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପାଢ଼ୀ, ଚାନ୍ଦବାଲିରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।